ଦର୍ଶକ ବନ୍ଧୁ, ଆଜିକାଲି ଗ୍ରାମାଞ୍ଚଳରେ ଯୁବକମାନଙ୍କ ପାଇଁ କିଛି ରୋଜଗାର ନାହିଁ। ଯୁବକ ହୁଅନ୍ତୁ କିମ୍ବା ଯୁବତୀ, ସେମାନଙ୍କ ପାଇଁ କିଛି ବି ରୋଜଗାର ନାହିଁ ଗ୍ରାମାଞ୍ଚଳରେ। ସହରାଞ୍ଚଳରେ ବି ସେଇ ସମାନ ସମସ୍ୟା, ରୋଜଗାର ନାହିଁ କୌଣସି ଜାଗାରେ। ଆପଣଙ୍କୁ ନିଜେ ବିଜନେସ୍ କରିକିନି ଆଗକୁ ଯିବାର ଅଛି। ନିଜେ ବିଜନେସ୍ କଲେ ହିଁ ଆପଣମାନେ ଆଗକୁ ଯାଇପାରିବେ। ଆପଣ ରୋଜଗାର କରିବା ସହିତ ଅନ୍ୟ ଲୋକମାନଙ୍କୁ ମଧ୍ୟ ଆପଣମାନେ ରୋଜଗାର ଦେଇପାରିବେ। ତ ଆଜି ଆମେ ଏକ ବଢ଼ିଆ ବିଜନେସ୍ ଉପରେ ଆଲୋଚନା କରିବା। ଆଉ ଆଜି ଆମେ ଯେଉଁ କମ୍ପାନୀରେ ଅଛୁ, ଏ କମ୍ପାନୀ ଆପଣମାନଙ୍କୁ ବିଜନେସ୍ରେ ବହୁତ ସପୋର୍ଟ କରିବ, କାରଣ ଆପଣ ବିଜନେସ୍ କରିବେ, କମ୍ପାନୀ ଆପଣଙ୍କ ମାଲ ବିକିଦେବ, ଆପଣ ମଧ୍ୟ କମ୍ପାନୀକୁ ସବୁକିଛି ବିକିପାରିବେ। ମାନେ ଏଭଳି ସିଷ୍ଟମରେ ଆପଣମାନେ ବିଜନେସ୍ ଆରମ୍ଭ କରିପାରିବେ। ତ ଆଜି ଆମେ ଯେଉଁ କମ୍ପାନୀରେ ଅଛୁ, ଏ କମ୍ପାନୀରୁ ଆପଣମାନେ ମେସିନ୍ ନେଇ ଏଇଭଳି ସେଲୋ ଟେପ୍ ବନାଇ ପାରିବେ। ଦେଖନ୍ତୁ, ଏସବୁ ସେଲୋ ଟେପ୍ରେ ମାର୍କେଟରେ ବହୁତ ଚାହିଦା ଅଛି, ବହୁତ ମାତ୍ରାରେ ବିକ୍ରି ହେଉଛି। ଆଜିକାଲି ପ୍ରାୟ ସବୁ ଦୋକାନରେ ଏସବୁ ସେଲୋ ଟେପ୍ ଗୁଡ଼ିକ ବିକ୍ରି କଲେଣି। ତ ଆପଣମାନେ ଯଦି ମେସିନ୍ ନେଉଛନ୍ତି, ସେଲୋ ଟେପ୍ ଆପଣ ମଧ୍ୟ ଏଇଭଳିଆ ପ୍ରସ୍ତୁତ କରିପାରିବେ। ଏହା ସହିତ ପେପର ପ୍ଲେଟ୍ ତ ଆପଣ ଜାଣିଥିବେ, ପେପର ପ୍ଲେଟ୍ର ମାର୍କେଟ ବହୁତ ବଡ଼ ମାର୍କେଟ ଗୋଟେ। ଇଏ ଆପଣଙ୍କର ଗ୍ରାମାଞ୍ଚଳ, ସହରାଞ୍ଚଳ ସବୁଆଡ଼େ ବିକ୍ରି। ପ୍ରତି ଗାଁରେ ଗୋଟେ ଲେଖା ମେସିନ୍ ଆବଶ୍ୟକ ହେଉଛି ପେପର ପ୍ଲେଟ୍ର। ତ ଆଜି ଆମେ ଯେଉଁ ବିଜନେସ୍ ଉପରେ କଥା ହେଉଛେ, ଇଏ ହେଉଛି ସେଲୋ ଟେପ୍ ଆଉ ପେପର ପ୍ଲେଟ୍। ଆପଣ ମେସିନ୍ ଯଦି ଆମ କମ୍ପାନୀ ପାଖରୁ ନେଉଛନ୍ତି, ଯାହା ବନେଇବେ ଆପଣଙ୍କୁ ଆଉ ମାର୍କେଟରେ ବିକ୍ରି କରିବା ପାଇଁ ପଡ଼ିବନି। ସିଧାସଳଖ ଆପଣ କମ୍ପାନୀକୁ ବିକିକିନି ମଧ୍ୟ ପ୍ରଫିଟ୍ କରିପାରିବେ, ଆଉ ଆପଣମାନଙ୍କୁ ମାର୍କେଟିଂ ସମସ୍ୟା କିଛି ରହିବ ନାହିଁ। ତ ଡିଟେଲ୍ସରେ ବୁଝିବା ଏ କମ୍ପାନୀ ଆପଣମାନଙ୍କୁ କ'ଣ ସାହାଯ୍ୟ କରିବ। ଆପଣ ଯଦି ଅଲଗା ବି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, କମ୍ପାନୀ ସମ୍ପୂର୍ଣ୍ଣ ସହଯୋଗ କରିପାରିବ। ମ୍ୟାଡ଼ାମ୍ ଅଛନ୍ତି ଆମ ପାଖରେ, ଆଲୋଚନା କରିବା। ମ୍ୟାଡ଼ାମ୍ ନମସ୍କାର। ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟି ଦିଅନ୍ତୁ ଏବଂ ଆଜି ଆମେ କେଉଁ କମ୍ପାନୀରେ ଅଛୁ, କମ୍ପାନୀର ନାଁ ଆଉ ଲୋକେସନ୍ ଟିକେ କୁହନ୍ତୁ।
ମୋ ନାଁ ହେଲା ରୋଜାଲିନ ଜେନା। ଏ କମ୍ପାନୀର ହେଲା Samruddhi Engineering Private Limited, in front of Babarchi restaurant, Jharpada, Bhubaneswar.
ମାନେ ଝାରପଡ଼ାର କମ୍ପାନୀରେ ଆମେ ବର୍ତ୍ତମାନ ଅଛୁ। ସମୃଦ୍ଧି ଇଞ୍ଜିନିୟରିଂ ପ୍ରାଇଭେଟ ଲିମିଟେଡ୍ କମ୍ପାନୀର ନାଁ ହେଉଛି। ତ ଏଇ କମ୍ପାନୀ ମ୍ୟାଡ଼ାମ୍ କ'ଣ ସବୁ ବିଜନେସ୍ ଦେଇପାରିବ ଲୋକମାନଙ୍କୁ?
ବିଜନେସଟା ଆମର ଦୁଇ ପ୍ରକାର ହେଉଛି, ଯୋଉଟାକି ଗୋଟେ ହେଲା ଆମର ଗୋଟେ ସେଲୋ ଟେପ୍, ଆଉ ଗୋଟେ ହେଲା ଏଇଟା ପେପର।
ସେଲୋ ଟେପ୍। ପେପର ପ୍ଲେଟ୍। ଏଇ ଦୁଇଟା ବିଜନେସ୍ ମୁଖ୍ୟତଃ। ଅଦର ବିଜନେସ୍ ଯଦି ଲୋକମାନେ କିଏ ଖୋଜନ୍ତି, ଅଲଗା ବିଜନେସ୍ ଉପରେ ଆପଣ ବି ମେସିନ୍ ହେରିକା ପ୍ରୋଭାଇଡ଼ କରିପାରୁଛି ଆପଣଙ୍କ କମ୍ପାନୀ?
ଆଜ୍ଞା, ଏ ଯୋଉ use and throw paper glass ଆମର ସେଇ ଟାଇପ୍ର ଅଛି।
ଓକେ, ତ ବିଭିନ୍ନ ପ୍ରକାର ବିଜନେସ୍ ପାଇଁ କମ୍ପାନୀ ପୁରା ସପୋର୍ଟ କରିବ ସମୃଦ୍ଧି ଇଞ୍ଜିନିୟରିଂ କମ୍ପାନୀ। ତ ଆପଣମାନେ କମ୍ପାନୀ ନମ୍ବରରେ କଥା ହେଇପାରିବେ। ତ ଆମେ ବିଶେଷ କରି ବାଇବ୍ୟାକ୍ ଉପରେ କଥା ହେବା। ଆଉ ଯଦି ଆପଣ ଏଇଭଳି ସେଲୋ ଟେପ୍ ସବୁ ବନେଇବେ, ଆପଣ ଡାଇରେକ୍ଟ କମ୍ପାନୀକୁ ସେଲ୍ କରିପାରିବେ। ଡିଟେଲ୍ସ ବୁଝିବା କେମିତି କ'ଣ ବିଜନେସ୍ ଷ୍ଟାର୍ଟ କରିପାରିବେ। ମ୍ୟାଡ଼ାମ୍, ଆମକୁ ଟିକେ ବୁଝାନ୍ତୁ ଏ ବିଜନେସ୍ କେମିତି କରିବା, ଏହାର ମେସିନ୍ କେତେ ମଡେଲ ରହୁଛି, କେମିତି କ'ଣ ସବୁ ସାଇଜ୍ର ବାହାରି ପାରିବ, ଟିକେ ଭଲ ଭାବରେ କୁହନ୍ତୁ ଆଜ୍ଞା।
ମେସିନ୍ ତ ଆମର ବହୁତ ପ୍ରକାର ରହୁଛି, ସେଥିପାଇଁ ଆପଣଙ୍କୁ ଅଫିସ୍ ଭିଜିଟ୍ ଆସିବାକୁ ପଡ଼ିବ। ତଥାପି କହିଲେ ମୁଁ କହିଦେଉଛି, ଗୋଟେ ଆମର ରହୁଛି ସେମି ଅଟୋମେଟିକ୍, ଫୁଲ୍ ଅଟୋମେଟିକ୍, ଏସବୁ ପ୍ରକାର ରହୁଛି। ତ ଆମର ପ୍ରାଇସ୍ ଷ୍ଟାର୍ଟିଂ ରହିବ 1 ଲାଖରୁ 7 ଲାଖ ଭିତରେ। ଆପଣ ଆସିକି ଅଫିସ୍ ଭିଜିଟ୍ କରି ଜାଣିପାରିବେ।
ତ ଦର୍ଶକ ବନ୍ଧୁ, ମେସିନ୍ ବିଭିନ୍ନ ଭେରାଇଟିର ରହୁଛି। ଯେମିତି ମ୍ୟାଡ଼ାମ୍ କହିଲେ, ଆପଣ ଯେଉଁ ଭଳିଆ ଟାଇପ୍ର ମେସିନ୍ ଖୋଜୁଛନ୍ତି, କମ୍ପାନୀ ଆପଣ ଯୋଗାଇ ଦେବ। ଅଟୋମେଟିକ୍ ଅଛି, ସେମି ଅଟୋମେଟିକ୍ ଅଛି, ଫୁଲ୍ ଅଟୋମେଟିକ୍ ଅଛି, ବିଭିନ୍ନ ପ୍ରକାର ମେସିନ୍ ସବୁ ରହୁଛି। ଏହା ସହିତ ମ୍ୟାଡ଼ାମ୍, ମେସିନ୍ର ଇନଷ୍ଟଲେସନ୍ କେତେ ଦିନ ଭିତରେ ହେଇପାରିବ?
ଆମର ସେମ୍ ଡେରେ, ଯୋଉ ଦିନ ଆପଣ କିଣିବେ ସେଇଦିନ ରହିବ।
ମାନେ ଯେଉଁଦିନ ଆପଣଙ୍କ ଘରେ ମେସିନ୍ ଯାଇ ପହଞ୍ଚିବ, ସେଇଦିନ ହିଁ କମ୍ପାନୀ ପିଲା ଯିବେ, ଆପଣଙ୍କ ଘରେ ଇନଷ୍ଟଲେସନ୍ ଦେଇ ଆସିଥିବେ। ତ ଇନଷ୍ଟଲେସନ୍ଟା ପୁରା ଫ୍ରି ରହୁଛି, କମ୍ପାନୀ ତରଫରୁ ଇନଷ୍ଟଲେସନ୍ ଆପଣ ଦେଇଦେବେ। ଆଚ୍ଛା, ଏ ଯେଉଁ ଆମେ ସେଲୋ ଟେପ୍ ଗୁଡ଼ିକ ଦେଖୁଛେ, ଏହାର ଆଉ ଅଲଗା ଭେରାଇଟି ଅଛି ନା ଏ ଦୁଇ ପ୍ରକାର ମଡ଼େଲ୍ ଅଛି?
ଏତିକି।
ଆଉ ଅଲଗା ଧରନ୍ତୁ ଆମେ ପତଳା କରିବା, ଆଉ ଟିକେ ଲମ୍ବା ଚଉଡ଼ା କରିବା, ବିଭିନ୍ନ ପ୍ରକାର ରହୁଛି।
ଅଛି। ସାର୍।
ଆଚ୍ଛା, ସାଇଜ୍ ଅଲଗା ଅଲଗା ରହୁଛି, ମାନେ ଗୋଟିଏ ମେସିନ୍ରୁ ସାଇଜ୍ ଅଲଗା ଅଲଗା ବାହାରି ପାରିବ। ଆଉ ସହିତ ବ୍ଲାକ୍ ଟେପ୍ ଗୋଟେ ମାର୍କେଟରେ ମଧ୍ୟ ଚାଲେ, ତାକୁ ମଧ୍ୟ ଏଇ ମେସିନ୍ରେ କରିହେବ କି?
ଆଜ୍ଞା।
ତ ବିଭିନ୍ନ ପ୍ରକାର ରହୁଛି ସେଲୋ ଟେପ୍। ଆପଣ ଯେମିତି ଦେଖିପାରୁଥିବେ, ଏ ଗୋଟେ ମାଟିଆ ରହୁଛି, ଏ ପୁରା ହ୍ୱାଇଟ୍ ରହୁଛି। ଏହା ସହିତ ଆକୁ ପତଳା, ଛୋଟା, ବଡ଼, ଚଉଡ଼ା ସବୁକିଛି ଗୋଟିଏ ମେସିନ୍ରୁ ଆପଣମାନେ କରିପାରିବେ। ଆଉ ଇଏ ବଢ଼ିଆ ବିଜନେସ୍ ଅଛି। ଏ ବିଜନେସ୍ ଯଦି ଆପଣ କରୁଛନ୍ତି, ନିଶ୍ଚିନ୍ତ ଲାଭବାନ ହେବେ। ମ୍ୟାଡ଼ାମ୍, ଆମେ ମେସିନ୍ ନେଇକିନି ଜିନିଷ ବନେଇଲୁ, ଆକୁ କମ୍ପାନୀକୁ ବିକିବୁ, ତ ଏଥିପାଇଁ କିଛି ଏଗ୍ରିମେଣ୍ଟ ହେରିକା କିଛି ପ୍ରୋସେସ୍ ରହୁଛି କି?
ହଁ, ଆମର ରେଜିଷ୍ଟ୍ରି ଏଗ୍ରିମେଣ୍ଟ ରହୁଛି, ଯୋଉଟାକି ଆମେ 7 ବର୍ଷ ପର୍ଯ୍ୟନ୍ତ ଆପଣଙ୍କଠୁ ଜିନିଷ ଆଣିପାରିବୁ।
ମାଲ କିଣିବେ।
ଆଜ୍ଞା।
ତ ରେଜିଷ୍ଟ୍ରି ଏଗ୍ରିମେଣ୍ଟ କମ୍ପାନୀ କରାଉଛି, ନୋଟାରୀ ଏଗ୍ରିମେଣ୍ଟ ନୁହଁ। ନୋଟାରୀ ଏଗ୍ରିମେଣ୍ଟର କିଛି ଭ୍ୟାଲ୍ୟୁ ରହେ ନା କୋର୍ଟରେ। ତେଣୁକରି ରେଜିଷ୍ଟ୍ରି ଏଗ୍ରିମେଣ୍ଟ କମ୍ପାନୀ କରାଇ ନେଉଛି, ଯାହାଦ୍ୱାରା 7 ବର୍ଷ ପର୍ଯ୍ୟନ୍ତ କମ୍ପାନୀ ମାଲ ନେବ ହିଁ ନେବ, କୌଣସି ପ୍ରକାର ଖସିବାର ବାଟ ନାହିଁ। ଆପଣ ଯଦି ମେସିନ୍ କିଣିବେ କମ୍ପାନୀ ପାଖରୁ, ଆପଣ କମ୍ପାନୀକୁ ଯେତେ ମାଲ ବିକିବେ, କମ୍ପାନୀ ଏଗ୍ରିମେଣ୍ଟ କରିଛି ମାନେ ନେବ, ପୁରା ପ୍ରୋସେସ୍ ଯାହା ବି ନେବ, ଯାହା ବି ଆପଣ ଚାହୁଁଛନ୍ତି ବିକିବା ପାଇଁ, କମ୍ପାନୀକୁ ବିକିପାରିବେ। ଆଚ୍ଛା ମ୍ୟାଡ଼ାମ୍, ଏହାର ରେଟ୍ କେମିତି କ'ଣ ରହିବ? ମାର୍କେଟରେ କେତେ ଟଙ୍କା ଅଛି, ଆମେ କେତେ ଟଙ୍କା କ'ଣ ଲାଭ ପାଇବା?
ମାର୍କେଟରେ ତ ଏଇଟା ଗୋଟେ ପିସ୍କୁ ଆମର 60 ରୁପିସ୍ ରହିଯାଉଛି।
60 ଟଙ୍କା ଲେଖା ବିକ୍ରି ହେଉଛି, ରିଟେଲ ପ୍ରାଇସ୍ 60 ଟଙ୍କା ଲେଖା। ହଁ, 60 ଟଙ୍କା, ହଁ।
ଯେହେତୁ ରହୁଛି ଏଇଟା, ଆମେ ଯଦି ଘରେ ବନେଇବା, ଦେନ୍ ଆମର 72 ପିସ୍କୁ ଆମେ 200 ଜିନିଷ ମାତ୍ର ଖର୍ଚ୍ଚ କରିପାରିବା।
ମାତ୍ର 200 ଟଙ୍କାରେ 72 ପିସ୍ ଆପଣ ବନେଇ ପାରିବେ ଯଦି ମେସିନ୍ ନେଉଛନ୍ତି। ତ ଭାବନ୍ତୁ, ରିଟେଲରେ ଯଦି ଆପଣ ବିକିବେ, କେତେ ଟଙ୍କା ଲାଭ ହେଇପାରୁଛି।
ବଢ଼ିଆ ଲାଭ ଅଛି। ରିଟେଲରେ ବିକିଲେ 60 ଟଙ୍କା ଲେଖା ପର୍ ପିସ୍ ଆପଣ ବିକ୍ରି କରିପାରିବେ। ଆଉ ହୋଲସେଲରେ ଯଦି ଆପଣ ବିକୁଛନ୍ତି, ଆପଣ ୟାକୁ ମଧ୍ୟ 40 ଟଙ୍କା, 30 ଟଙ୍କାରେ ବିକ୍ରି କରିପାରିବେ ହୋଲସେଲ୍ ଦାମରେ। ତ ସେମାନେ ରିଟେଲ ବାଲା ନେଇକି ତାକୁ 60-70 ଟଙ୍କାରେ ବିକିପାରିବେ। ବଢ଼ିଆ ଲାଭ ରହୁଛି। ଏହା ସହିତ କମ୍ପାନୀ ପୁରା ଏଗ୍ରିମେଣ୍ଟ କରିଦେଉଛି, ଯାହା ବି ବନେଇବେ କମ୍ପାନୀକୁ ସେଲ୍ କରିପାରିବେ। ଆଉ କିଛି ଜାଣିବା ମ୍ୟାଡ଼ାମ୍, ବିକ୍ରି କେମିତି କ'ଣ କମ୍ପାନୀକୁ ହେବ? ଧରନ୍ତୁ ଜଣେ ଦୂର ବାଟରେ ମେସିନ୍ ନେଇଛି, ସେମାନେ କେମିତି ବିକ୍ରି କରିପାରିବେ? ଏତେ ଦୂରରୁ ମାଲ ସେମାନେ କେମିତି ଗାଡ଼ି କରି ପଠେଇବେ କିମ୍ବା ଆପଣ ତାଙ୍କ ପାଖରୁ ଯାଇ ଆଣିବେ, କ'ଣ କେମିତି ସିଷ୍ଟମ୍ ରହୁଛି?
ଆମର ଯଦି ଦୂରରୁ ରହୁଛି, ଦେନ୍ ଆମ ତରଫରୁ ଗାଡ଼ି ଯାଉଛି। ଯଦି ପାଖାପାଖି ହେଲେ ସେ ନିଜେ ଆସିକି।
ଆଚ୍ଛା, କେତେ ଟଙ୍କାର ମିନିମମ୍ ମାଲ ହେଇଥିବା ଦରକାର, ଯାହାଦ୍ୱାରା ଆପଣ ଗାଡ଼ି ପଠେଇ ପାରିବେ? ଦେଇ ହେବନି?
ଲକ୍ଷେ ଟଙ୍କାର ହେଲେ ଗାଡ଼ି ଆସିବ ଆମର।
ଓକେ, ତ ଯଦି ଆପଣ ଲକ୍ଷେ ଟଙ୍କାର ମାଲ ଏକାଥରେ ବନାଉଛନ୍ତି କିମ୍ବା ଲକ୍ଷେ ଟଙ୍କାର ମାଲ କମ୍ପାନୀ ପାଖରୁ ଏକାଥରେ ନେଉଛନ୍ତି, ତ କମ୍ପାନୀ ତରଫରୁ ଡେଲିଭରି ଦିଆଯିବ ସମ୍ପୂର୍ଣ୍ଣ ଫ୍ରି। ଗାଡ଼ି କମ୍ପାନୀର ନେଇକିନି ଯିବ, ଆପଣଙ୍କ ପାଖରୁ ମାଲ ମଧ୍ୟ ନେଇକିନି ଆସିବ। ଆଉ ବାକି ଯେଉଁମାନେ ଅଳ୍ପ ଅଳ୍ପ ବନାଉଛନ୍ତି, ସେମାନେ କ'ଣ ନେଇ ଆସିବେ ଡାଇରେକ୍ଟ?
ଆଜ୍ଞା।
ଆଉ ପେମେଣ୍ଟଟା କେମିତି କ'ଣ ମିଳିବ?
ୟୁପିଆଇ ଅଛି ଆମର।
ୟୁପିଆଇ ପେମେଣ୍ଟ ମିଳିଯିବ। ଆଉ ସେମ୍ ଡେରେ ପେମେଣ୍ଟ ହେବ ନା?
Same day.
Same ଡେରେ, ଯେଉଁଦିନ ଜିନିଷ ନେଇକିନି ଆସିବେ, ସେଇଦିନ ପେମେଣ୍ଟ ପାଇଯିବେ କଷ୍ଟମର। ତ ବଢ଼ିଆ ଜିନିଷ। ତ ଆପଣ ଜାଣିଲେ, ଯେଉଁଦିନ ଆପଣମାନେ ମାଲ କମ୍ପାନୀକୁ ନେଇକିନି ଆସିବେ, ସେଇଦିନ ପେମେଣ୍ଟ ଆପଣଙ୍କ ଆକାଉଣ୍ଟରେ ପଡ଼ିଯିବ। ବଢ଼ିଆ ବିଜନେସ୍ ଅଛି। କମ୍ପାନୀ ଆପଣମାନଙ୍କୁ ପୁରା ସପୋର୍ଟ କରିବ ମାର୍କେଟିଂ କରିବା ପାଇଁ। ଯଦି ଆପଣ ମାର୍କେଟିଂ ନ କରିପାରୁଛନ୍ତି, କମ୍ପାନୀକୁ ବିକିଦେବେ। ଯାହା ମାଲ ବନେଇବେ, କମ୍ପାନୀ ମଧ୍ୟ କିଣିନେବ ପୁରା ଏଗ୍ରିମେଣ୍ଟ କରିକିନି। ତ ମେସିନ୍ ଉପରେ ଟିକେ କୁହନ୍ତୁ ଆମକୁ, ଯେଉଁ ମେସିନ୍ଟା ଆମେ କିଣିବା, ଏହା ଉପରେ କିଛି ୱାରେଣ୍ଟି ଗ୍ୟାରେଣ୍ଟି ଅଛି କି ରହୁଛି?
ହଁ, 2 ଇୟର୍ସର ରହୁଛି।
2 ବର୍ଷ ପର୍ଯ୍ୟନ୍ତ ରହୁଛି।
ଆଜ୍ଞା।
ତ ଦର୍ଶକ ବନ୍ଧୁ, ଆପଣ ତ ପୁରା ସିଷ୍ଟମ୍ ବୁଝିଗଲେ। ୟାକୁ ଆପଣ ବନେଇବେ, ଡାଇରେକ୍ଟ କମ୍ପାନୀକୁ ବିକିବେ। ଆଉ ବଢ଼ିଆ ବିଜନେସ୍ ଅଛି। ଆଉ ଏ ବିଜନେସ୍ ମାର୍କେଟ ଆର ମଧ୍ୟ ବଡ଼ ମାର୍କେଟ, ଆଉ ଆଗକୁ ମଧ୍ୟ ବହୁତ ଚାଲିବ ଏଇ ଜିନିଷ ଗୁଡ଼ିକ। ଯଦି ଆପଣ ଏବେଠାରୁ ମେସିନ୍ ପକାଉଛନ୍ତି, ନିଶ୍ଚିନ୍ତ ଆପଣ ଭଲ ରୋଜଗାର କରିବେ ଭବିଷ୍ୟତରେ। ତ ନମ୍ବର ଦିଆହେଲା, ଏଇ ନମ୍ବରରେ ଆପଣ କମ୍ପାନୀ ସହିତ ଡାଇରେକ୍ଟ ପରାମର୍ଶ କରିପାରିବେ। ଏ ରହିଲା ମ୍ୟାଡ଼ାମ୍ ସେଲୋ ଟେପ୍। ଯଦି ଆମେ ପେପର ପ୍ଲେଟ୍ ବିଜନେସ୍ ଉପରେ କଥା ହେବା, ଏହାର କେତେ ଟାଇପ୍ର ମେସିନ୍ ଆପଣଙ୍କ ପାଖରେ ରହୁଛି ସବୁ?
ଆମର ଆପଣମାନେ ତ ଶୁଣିଥିବେ ୱାନ୍ ଡାଇ, ଟୁ ଡାଇ। ଏବେ ଆମର ଏଇଟା ଟ୍ରିପଲ ଡାଇରେ ଚାଲିଛି।
ଟ୍ରିପଲ ଡାଇ ବି ଆପଣ କମ୍ପାନୀ ତରଫରୁ ମେସିନ୍ ଦିଆହେଉଛି। ତ ଆପଣ ଦେଖିପାରୁଥିବେ, ସାଇଡ଼୍ରେ ଭିଡ଼ିଓ ଚାଲିଛି। ଟ୍ରିପଲ ଡାଇ ବାଲା ମେସିନ୍ ମଧ୍ୟ କମ୍ପାନୀ ତରଫରୁ ରହୁଛି, ଯେଉଁଥିରେ ଅଧିକା ପ୍ରଡକ୍ସନ୍ ହେବ। ତା ଉପରେ ଗ୍ୟାରେଣ୍ଟି ୱାରେଣ୍ଟି କ'ଣ ରହୁଛି? ଇନଷ୍ଟଲେସନ୍ କେତେ ଦିନ ଭିତରେ ହେଇପାରିଛି?
ଯୋଉଦିନ ଆସିବେ କିଣିବେ, ସେଇଦିନ ହିଁ।
ମାନେ ସେମ୍ ଡେରେ ଇନଷ୍ଟଲେସନ୍ ଦେଇପାରୁଛନ୍ତି। ଗ୍ୟାରେଣ୍ଟି ୱାରେଣ୍ଟି 2 ବର୍ଷ ପର୍ଯ୍ୟନ୍ତ ରହୁଛି ବୋଧେ?
ନାଇଁ, 1 ଇୟର୍।
ଗୋଟେ ବର୍ଷ ରହୁଛି।
ଆଜ୍ଞା।
ତ ପେପର ମ୍ୟାଡ଼ାମ୍, ଏ ଯେଉଁ ପେପର ପ୍ଲେଟ୍ ଉପରେ ଟିକେ ବୁଝାନ୍ତୁ, ଯେଉଁ ମେସିନ୍ ଗୁଡ଼ିକ ରହୁଛି, ତାର କେତେ ବର୍ଷ ୱାରେଣ୍ଟି ରହୁଛି? ଏହା ସହିତ ଏହାର ଏଗ୍ରିମେଣ୍ଟ ପ୍ରୋସେସଟା କେମିତି କ'ଣ?
ଆମର ସେମ୍ ରହୁଛି, ରେଜିଷ୍ଟ୍ରି ଏଗ୍ରିମେଣ୍ଟ ରହିବ। ୱାରେଣ୍ଟି ଆମର 1 ଇୟର୍ ରହିବ।
ହଁ, ଏଗ୍ରିମେଣ୍ଟ ସେମ୍ ରହିବ, ମାନେ ରେଜିଷ୍ଟ୍ରି ଏଗ୍ରିମେଣ୍ଟ କମ୍ପାନୀ ତରଫ। ଏଗ୍ରିମେଣ୍ଟଟା କେତେ ବର୍ଷ ପାଇଁ?
5 ବର୍ଷ ପାଇଁ।
5 ବର୍ଷ ପାଇଁ।
ଆଜ୍ଞା।
ତ ଫ୍ରେଣ୍ଡସ୍, ଆପଣ ଜାଣିଗଲେ, ୟାକୁ ମଧ୍ୟ ଆପଣମାନେ ବନେଇକିନି କମ୍ପାନୀକୁ ବିକ୍ରି କରିପାରିବେ। ଏଗ୍ରିମେଣ୍ଟ କରୁଛି କମ୍ପାନୀ, ସବୁକିଛି ଆପଣଙ୍କ ପାଖରୁ କିଣି ନେବ। ତ କୁହନ୍ତୁ, ଏହାର ଟ୍ରାନ୍ସପୋର୍ଟଟା ନେବା ଆଣିବା କେମିତି କ'ଣ ସିଷ୍ଟମ୍ ରହିବ?
ମେଟେରିଆଲ ଯଦି ଅଧିକ ରହିଲା, ତାହେଲେ ଟ୍ରାନ୍ସପୋର୍ଟ କମ୍ପାନୀ ହିଁ କରିବ।
ଧରନ୍ତୁ ଗାଡ଼ିରେ ଆପଣ ଗାଡ଼ିଏ ମାଲ ନେଉଛନ୍ତି, କମ୍ପାନୀ ଆପଣଙ୍କ ଘରେ ଫ୍ରିରେ ପହଞ୍ଚିବ। ପୁଣି ଗାଡ଼ିଏ ମାଲ ଯଦି ବନେଇଛନ୍ତି, ତାକୁ ମଧ୍ୟ ଫ୍ରିରେ ନେଇ ଆସିବ। ନେବା ଆଣିବା ଦାୟିତ୍ୱ ମଧ୍ୟ କମ୍ପାନୀ ରହୁଛି। ଆପଣଙ୍କ ନମ୍ବର ଦିଆହେଇଛି, ଯଦି ଆପଣ ଏ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଏ ନମ୍ବରରେ କମ୍ପାନୀ ସହିତ କଥା ହେଇପାରିବ। କମ୍ପାନୀର ଆଡ୍ରେସ୍ ମଧ୍ୟ ମେନସନ୍ କରାହେଇଛି। ଆଉ ଆସିବା ପାଇଁ ଯଦି ଚାହୁଁଛନ୍ତି, ଏହି ଆଡ୍ରେସ୍ରେ ମଧ୍ୟ ଆପଣମାନେ କମ୍ପାନୀକୁ ଆସିକିନି ଡିଟେଲ୍ସ ବିଜନେସ୍ ବିଷୟରେ ବୁଝିପାରିବେ। ଏ ବିଜନେସ୍ ଯଦି ଆପଣ ନ ପାରିବେ, ଅଲଗା ବିଜନେସ୍ ମଧ୍ୟ କମ୍ପାନୀ ପ୍ରୋଭାଇଡ଼ କରୁଛି, ସେ ବିଷୟରେ ମଧ୍ୟ ଆଲୋଚନା କରିପାରିବେ। ଯାହା ବି ବିଜନେସ୍ କରିବେ, ଆଉ ଏ ବିଜନେସ୍ ଗୁଡ଼ିକ ମାର୍କେଟରେ ଭଲ ଚାଲୁଛି। ବାଇବ୍ୟାକ୍ ସିଷ୍ଟମରେ କମ୍ପାନୀ ଯେହେତୁ ସବୁ କିଣି ନେଉଛି, ତ ଆପଣମାନେ ବିନା ଟେନସନ୍ରେ ବିଜନେସ୍ ଆରମ୍ଭ କରିପାରିବେ। ତ ନମ୍ବର ଦେଲା, ଏଥିରେ କଥା ହେଇଯାଆନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ମଧ୍ୟ କରିଦେବେ ଆଉ ମତାମତ ନିଜର ଜଣାଇବେ, ଆପଣଙ୍କ ବିଜନେସଟି କେମିତି ଲାଗିଲା।